ବନବଧୂ ସମ୍ବଲପୁର ଚାପ୍ଟର ପକ୍ଷରୁ ଭାରତ କେ ରଙ୍ଗ ଏକଲ କେ ସଂଗ କାର୍ଯ୍ୟକ୍ରମର ଜେଏମ୍ୟୁର ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ବନବାସୀ କଳାକାରମାନଙ୍କ ପକ୍ଷରୁ ଭକ୍ତି, ଦେଶଭକ୍ତି, ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କୁ ବନବାସୀ ଓ ଜନଜାତି ସମାଜର ସମସ୍ୟା ଓ ସମାଧାନ ନେଇ ସଚେତନତା କରିବା। ଏହି ସଂଗଠନ ଦେଶର ଆଦିବାସୀ ଗ୍ରାମମାନଙ୍କରେ ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କାର, ଜାଗରଣ, ଆଦିବାସୀ ଅଧିକାର ନେଇ କାର୍ଯ୍ୟ କରାଯାଉଛି। ଏହା ସହ ଭାରତ ସରକାର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ବନବାସୀ ତଥା ଜନଜାତିମାନଙ୍କର ପାଇଁ ହେଉଥିବା ଯୋଜନା ଉପରେ ସେମାନଙ୍କୁ ଅବଗତ କରାଯାଉଛି। ତାହା ସହ ତାଙ୍କ ଉତ୍ଥାନ ପାଇଁ ଏହି ସଂଗଠନ ସବୁବେଳେ କାର୍ଯ୍ୟ କରି ଆସୁଅଛି ବୋଲି ସଂଗଠନର ସକ୍ରିୟ ସଦସ୍ୟ ଡକ୍ଟର ପୁରୁଷୋତ୍ତମ ଅଗ୍ରୱାଲ ସୂଚନା ଦେଇଛନ୍ତି।
ମୁଁ ଡକ୍ଟର ପୁରୁଷୋତ୍ତମ ଅଗ୍ରୱାଲ, ସଞ୍ଜୀବନୀ ହସ୍ପିଟାଲ ଏବଂ ବନବନ୍ଧୁ ପରିଷଦର ଏକ ସକ୍ରିୟ କାର୍ଯ୍ୟକର୍ତ୍ତା। ଏହି କାର୍ଯ୍ୟକ୍ରମର ନାଁ ହେଉଛି ଭାରତ କେ ରଙ୍ଗ ଏକଲ କେ ସଂଗ। ଏଟା ଅର୍ଗାନାଇଜ କରୁଛନ୍ ବନବନ୍ଧୁ ପରିଷଦ, ଫ୍ରେଣ୍ଡସ୍ ଅଫ୍ ଟ୍ରାଇବାଲ ସୋସାଇଟି, ସମ୍ବଲପୁର ଚାପ୍ଟର। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ବନବାସୀ ସମାଜ, ଜନଜାତି ସମାଜର ସମସ୍ୟା ଆଉ ସମାଧାନ ବିଷୟରେ ଆୱେୟାର କରିବା, ଜାଗରୁକ କରିବା। ଏହି ସଂଗଠନ ପୁରା ଦେଶରେ 85,000ରୁ ଅଧିକା ଟ୍ରାଇବାଲ ଭିଲେଜରେ କାମ କରୁଛି। ଆମର ଓଡ଼ିଶାରେ 5000ରୁ ଅଧିକ ଜନଜାତି ଗାଁରେ କାମ କରୁଛି ଏବଂ ଆମର ଜିଲ୍ଲାରେ 350ରୁ ଉର୍ଦ୍ଧ୍ୱ ଗାଁରେ ଆମେ କାମ କରୁଛୁ। ଆମେ ପାଞ୍ଚଟା ପ୍ରକାର କାମ ଏହି ସଂଗଠନ ମାଧ୍ୟମରେ କରାଯାଉଛି। ଏକ ହେଉଛି ଶିକ୍ଷା, ଦୁଇ ନମ୍ବର ହେଉଛି ସଂସ୍କାର, ତିନି ନମ୍ବର ହେଉଛି ଜାଗରଣ, ଚାରି ନମ୍ବର ହେଉଛି ତାଙ୍କର ଯେଉଁ ଅଧିକାର ଅଛି ସେ ବିଷୟରେ, ଗ୍ରାମ ବିକାଶ ଏବଂ ସ୍ୱାସ୍ଥ୍ୟ ଶିକ୍ଷା। ଏ ପଞ୍ଚମୁଖୀ ଶିକ୍ଷା ମାଧ୍ୟମରେ ଗ୍ରାମୀଣ କ୍ଷେତ୍ରରେ, ବିଶେଷ କରି ଜନଜାତି ସମାଜରେ ପରିବର୍ତ୍ତନ କରୁଛୁ। ତାଙ୍କୁ କମ୍ପ୍ୟୁଟର ଶିକ୍ଷା ପାଇଁ ଆମର 50ଟା ବସ୍ ପୁରା ଦେଶରେ, ସେ ବସ୍ ଭିତରେ ଏକା ସାଙ୍ଗରେ 20 ଜଣ କମ୍ପ୍ୟୁଟର ଶିଖିପାରିବେ। ତାଙ୍କୁ ଆମେ ଜୈବିକ ଖାଦ, ଅର୍ଗାନିକ ଫର୍ଟିଲାଇଜର କେନ୍ତା ତିଆରି କରାହେବା, ସେଟା ଆମେ ଶିଖଉଛୁ। ଗୋଟେ ଗାଈ ଦ୍ୱାରା ଗୋଟେ ଘର ଚଲି ପାରବା, ଗୋ ଆଧାରିତ ତାଙ୍କୁ ଆମେ ବ୍ୟାପାର ଶିଖଉଛୁ। ତାଙ୍କର ଚାଷ ଜମିନରେ ବିଭିନ୍ନ ପ୍ରକାରର ଚାଷ କେମିତି ଭଲ କରି ହେବା ଆର୍ ବେଶୀ ହେବା, ତାର ବି ଆମେ ତାଙ୍କୁ ଟ୍ରେନିଂ ଦେଉଛୁ। ଜନଜାତି ସମାଜର ଯେଉଁ ଅଧିକାର ଅଛି ଆଉ କର୍ତ୍ତବ୍ୟ, ଏ ଦୁଇଟା କଥା ଆମେ ତାଙ୍କୁ ବତାଉଛୁ। ଭାରତ ସରକାର, ଓଡ଼ିଶା ସରକାରର ବିଭିନ୍ନ ଜନଜାତି ସମାଜର ଉନ୍ନତି ପାଇଁ ଯେଉଁ ବିଭିନ୍ନ ସୁବିଧା ଅଛି, ସେଟା ତାଙ୍କୁ ଆମେ ଜଣାଉଛୁ, କାହିଁକି ଅନେକ ଲୋକଙ୍କୁ ସେଟା ଜଣା ନାହିଁ। ଏବଂ ଫର୍ମାଲ ଏଜୁକେସନ୍ ମାଧ୍ୟମରେ ତାଙ୍କର ଭିତରେ ସଂସ୍କାର, ଗୋ, ଗଙ୍ଗା, ଗାୟ, ପ୍ରଭୁ ଶ୍ରୀରାମ, ଶ୍ରୀକୃଷ୍ଣ, ଜଗନ୍ନାଥ ସଂସ୍କୃତି ଏବଂ ସମ୍ବଲପୁରୀ ସଂସ୍କୃତି, ମା ସମଲେଶ୍ୱରୀ ବିଷୟରେ ଗାଁ ଗାଁରେ ଆମର କଥାକାର ଭଉଣୀମାନେ ବୁଲି ବୁଲି ପ୍ରବଚନ କରୁଛନ୍, ଭଜନ କୀର୍ତ୍ତନ କରୁଛନ୍। ଇ କଥାକାର ଭଉଣୀମାନେ ବନବାସିଆନ। ତାଙ୍କୁ ଆମେ କାଶୀରେ, ପୁରୀରେ, ମଥୁରା ବୃନ୍ଦାବନରେ ରଖିକିରି 6 ମାସ ଟ୍ରେନିଂ ଦେଉଛୁ। କାହିଁକି ଆଜିକାଲି ଗାଁରେ କୌଣସି ବଡ଼ ପ୍ରବଚକ, ସାଧୁ ସନ୍ନ୍ୟାସୀ ଯାଉନାହାନ୍ତି। ଏଇମାନେ ବୁଲି ବୁଲିକିରି ଆମର ଧର୍ମ ସଂସ୍କୃତିର ରକ୍ଷା କରିବାରେ ସାହାଯ୍ୟ କରୁଛନ୍ତି। ଏଟାକୁ ଆମେ କହୁଛୁ ବନବାସୀ କଥାକାର। ଏବଂ ସେହି ଗାଁର ଗୋଟେ ପିଲାକୁ ଆମେ ଟ୍ରେନିଂ ଦେଇକିରି ତାକୁ ଟିଚର ବନଉଛୁ। ସେ ନିଜର ଚାଷ ସରିଲା ପରେ ସନ୍ଧ୍ୟା ସମୟରେ 2 ଘଣ୍ଟା ସ୍ୱେଚ୍ଛାରେ ଗାଁର ସବୁ ପିଲାମାନଙ୍କୁ ଡାକି ଫର୍ମାଲ, ନନ୍ ଫର୍ମାଲ ଏଜୁକେସନ୍, ଅନୌପଚାରିକ ଶିକ୍ଷା ମାଧ୍ୟମରେ ସଂସ୍କାର ଦେଉଛି।
ଜୟଦୟାଲ ଅଗ୍ରୱାଲ, ଚାର୍ଟେଡ୍ ଆକାଉଣ୍ଟାଣ୍ଟ। ମୁଁ ସମ୍ବଲପୁର ଚାପ୍ଟରର ପ୍ରେସିଡେଣ୍ଟ ବର୍ତ୍ତମାନ। ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ଯେମିତି ସମ୍ବଲପୁର, ଦେଓଗଡ଼, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ମିଶିକି 360 ସ୍କୁଲ ଆମର ଅଣ୍ଡରରେ ଚାଲିଛି। ଏଇଟା ଆମର ଇଏ ଅଭିଯାନ, ଯେମିତି ଆପଣ ନାଁଟା ଅଛି ଭାରତ କେ ରଙ୍ଗ ଏକଲ କେ ସଂଗ। ଭାରତ କେ ରଙ୍ଗ ମତଲବ ହେଲା 29 ଷ୍ଟେଟ୍ସରେ ଆମର ଏ କାର୍ଯ୍ୟକର୍ତ୍ତାମାନେ, ଏ ଭାଇ ଭଉଣୀମାନେ, ଗାଁର ଲୋକମାନେ କାମ କରୁଛନ୍ତି ଏଟା। ଇଭେନ୍ ଆମର ଇ ଆଜି ଯେ ପ୍ରସ୍ତୁତ ହେଇଛି, ଏ ପ୍ରସ୍ତୁତିରେ ବି ଦୁଇଟା ଆମର ଓଡ଼ିଶା ଭାଇର, ଓଡ଼ିଶା ଭଉଣୀମାନେ ବି ଦୁଇ ଜଣ ଅଛନ୍ତି ଏଠି। ତ ସାରା ହିନ୍ଦୁସ୍ତାନରୁ ଆର୍ଟିଷ୍ଟ ମାନେ ଏଇ ଆମର ଗାଁର ଭାଇ ଭଉଣୀମାନେ ଏଇ ପ୍ରସ୍ତୁତି।